ସନି ଲିଓନିଙ୍କ ସହ ମ୍ୟୁଜିକ୍ ଭିଡିଓ, ଏବେ ଜନପୁରରୁ ଲଢ଼ିବେ ନିର୍ବାଚନ। କିଏ ଏହି ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ? ୟୁପିର ବିବାଦୀୟ ଆଇଏଏସ୍ ଅଫିସର ଏବେ ରାଜନୀତି ମୁହାଁ। ଗତବର୍ଷ ଫେବୃଆରୀରେ ହୋଇଥିଲେ ସସ୍ପେଣ୍ଡ। ଏହାର 5 ମାସ ପରେ ଇସ୍ତଫା ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। କୁହାଯାଉଛି କି ସେ ବର୍ତ୍ତମାନ ଜନପୁର ଆସନରୁ ନିର୍ବାଚନ ଲଢ଼ିବେ। ଏନେଇ ଚାଲିଛି ଖୁବ୍ ଚର୍ଚ୍ଚା। ୟୁପିର ଏହି ଆଇଏଏସ୍ ଅଫିସର ହେଉଛନ୍ତି ଅଭିଷେକ ସିଂ। ତାଙ୍କ କ୍ୟାରିୟର ସବୁବେଳେ ରହିଆସିଛି ବିବାଦରେ। କେତେବେଳେ ନିଜ ପଦରୁ ହଟିବା ନେଇ ତ ଆଉ କେତେବେଳେ ସନି ଲିଓନିଙ୍କ ସହ ମ୍ୟୁଜିକ୍ ଭିଡିଓ, ଆଉ ବର୍ତ୍ତମାନ ରାଜନୀତିରେ ଏଣ୍ଟ୍ରିକୁ ନେଇ ସେ ଖୁବ୍ ଚର୍ଚ୍ଚାରେ। ଅଭିଷେକ ସିଂଙ୍କୁ 2015ରେ 3 ବର୍ଷ ପାଇଁ ଦିଲ୍ଲୀ ପଠାଯାଇଥିଲା। ଏହାପରେ ଏହି ଅବଧିକୁ 2018ରେ ଆଉ 2 ବର୍ଷ ପାଇଁ ବୃଦ୍ଧି କରାଯାଇଥିଲା। କିନ୍ତୁ ଏହି ସମୟରେ ଅଭିଷେକ ମେଡିକାଲ ଲିଭ୍ରେ ଚାଲିଯାଇଥିଲେ। ଏହାପରେ ଦିଲ୍ଲୀ ସରକାର ଅଭିଷେକଙ୍କୁ ତାଙ୍କ ମୂଳ କ୍ୟାଡର ୟୁପିକୁ ପଠାଇଥିଲା। କିନ୍ତୁ ବହୁ ସମୟ ଧରି ଚାକିରିରେ ଯୋଗ ଦେଇନଥିଲେ ଅଭିଷେକ। ଅବଶ୍ୟ 2022ରେ ସେ ପୁନଃ ଚାକିରିରେ ଯୋଗ ଦେଇଥିଲେ। 2022ରେ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଅଭିଷେକଙ୍କୁ ପର୍ଯ୍ୟବେକ୍ଷକ ଭାବରେ ପଠାଯାଇଥିଲା। ଏହି ସମୟରେ ସରକାରୀ ଗାଡ଼ି ସାମ୍ନାରେ ଠିଆ ହୋଇ ଫଟୋ ଉଠାଇଥିଲେ ଅଭିଷେକ। ଆଉ ଏହି ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାପରେ ବଢ଼ିଯାଇଥିଲା ବିବାଦ। ନିର୍ବାଚନ ଆୟୋଗ ଏହାକୁ ଅନୈତିକ କହିଥିଲେ ଏବଂ ତାଙ୍କୁ ନଭେମ୍ବରରେ ପଦରୁ ହଟିବାକୁ ପଡ଼ିଥିଲା। ଅଭିନୟ ପ୍ରତି ଅଭିଷେକଙ୍କର ରହିଛି ଖୁବ୍ ଦୁର୍ବଳତା। ସେ ସନି ଲିଓନିଙ୍କ ସହ ମ୍ୟୁଜିକ୍ ଭିଡିଓ କରିଛନ୍ତି। ଏହା ବ୍ୟତୀତ ସେ ଦିଲ୍ ତୋଡ଼କେ ଗୀତ ସହିତ ରାତାରାତି ଆସିଥିଲେ ଲାଇମଲାଇଟ୍କୁ। ଏହାପରେ ସିଙ୍ଗର ଜୁବିନ୍ ନାଉଟିଆଲଙ୍କ ଗୀତ ତୁଝେ ଭୁଲନା ତୋ ଚାହା ଗୀତରେ ଆଇଏଏସ୍କୁ ଦେଖିବାକୁ ମିଳିଥିଲା। ସେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସର ୱେବ୍ ସିରିଜ୍ ଦିଲ୍ଲୀ କ୍ରାଇମ୍ର ସିଜନ୍ 2ରେ ମଧ୍ୟ କାମ କରିଛନ୍ତି। ଅଭିଷେକ ସିଂ ଜନପୁରରେ ରାଜନୈତିକ ଓ ସାମାଜିକ ଭାବେ ଖୁବ୍ ସକ୍ରିୟ। ସେ ଫେବୃଆରୀରୁ ଅଯୋଧ୍ୟାକୁ ମାଗଣା ବସ୍ ସେବା ଯୋଗାଇଛନ୍ତି। ପ୍ରତିଦିନ 5ଟି ବସ୍ ଶ୍ରଦ୍ଧାଳୁଙ୍କୁ ନେଇ ଅଯୋଧ୍ୟା ଧାମକୁ ଯାଉଛି। ଅଭିଷେକ ଏହି ବସ୍ଗୁଡ଼ିକର ନାଁ ଜନପୁର ନିଷାଦ ରଥ ରଖିଛନ୍ତି। ଆଇଏଏସ୍ ଅଧିକାରୀ ଅଭିଷେକ ସିଂଙ୍କର ପତ୍ନୀ ହେଉଛନ୍ତି ଦୁର୍ଗା ଶକ୍ତି ନାଗପାଲ। ସେ ବର୍ତ୍ତମାନ ବୃନ୍ଦା ଜିଲ୍ଲା ମାଜିଷ୍ଟ୍ରେଟ୍ ଅଛନ୍ତି। ସେ ପ୍ରଥମେ ପଞ୍ଜାବ କ୍ୟାଡରରେ ନିଯୁକ୍ତି ପାଇଥିଲେ। ଏହାପରେ ଅଭିଷେକଙ୍କୁ ବିବାହ ପରେ ତାଙ୍କୁ ମିଳିଥିଲା ୟୁପି କ୍ୟାଡର। ଦୁର୍ଗାଙ୍କର ଶ୍ୱଶୁର ଅର୍ଥାତ୍ ଅଭିଷେକଙ୍କ ପିତା ମଧ୍ୟ ଜଣେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ। Bureau report, Pramey News 7 Digital.